ଜଟଣୀ ଭୁବନେଶ୍ୱର ଓଡ଼ିଶାରେ ଏକ ନମ୍ବର ଜଟଣୀ ହେବ, ଏହା ମୋର ସଂକଳ୍ପ। ଭାବରେ ଲଢ଼େଇ ମୋର ଏଠି କାହା ସହିତ ନାହିଁ, ପ୍ରତିଦ୍ୱନ୍ଦିତା ବି କାହା ସହିତ ନାହିଁ। ମୁଁ ନିଜର ମୁଁ ନିଜେ ପ୍ରତିଦ୍ୱନ୍ଦ୍ୱୀ, ବିରୋଧୀ ମୁଁ କାହାକୁ ଭାବେନି, ସମସ୍ତଙ୍କୁ ମୁଁ ନିଜର ଭାବେ। ଲଢ଼େଇ ଏଠି ନାହିଁ। ଏଠି ଦେଖିବା, ଏବେ ତ ଦେଖୁଛନ୍ତି ଯେତିକି, ଆଗକୁ ଦେଖିବେ ପ୍ରେମର ବାତାବରଣ ଏଠି ବଢ଼ିବ।
କ'ଣ ରହିଛି ସମସ୍ୟା ଯେଉଁଟାକୁ ଆପଣ ସମାଧାନର ବାଟ ଖୋଜିବେ ବିଧାୟକ?
ସମସ୍ୟା ଯାହା ଥିଲା ବିଗତ ଦିନରେ ଥିଲା। ମୁଁ ପାଷ୍ଟକୁ କେବେ ବି ଆଲୋଚନାକୁ ନିଏନି। ମୁଁ ସବୁବେଳେ ପ୍ରେଜେଣ୍ଟ ଆଉ ଫ୍ୟୁଚର ବିଷୟରେ ଚିନ୍ତା କରେ। ତ ଏବେ ଆମର ଏଠି ଚାଷୀର କ୍ଷେତକୁ ପାଣି ଯାଉନାହିଁ, ଚାଷୀ ପାଇଁ ଗୋଟେ ଋଣଟେ ହେଇପାରୁନାହିଁ, ଗୋଟେ କ୍ଷୁଦ୍ର ଶିଳ୍ପ ଆମର ଏ ଜଟଣୀରେ ନାହିଁ। ମୋର ଗୋଟେ ସ୍ୱପ୍ନ ଅଛି, ଜଟଣୀଙ୍କ ବାସୀଙ୍କ ପାଇଁ ମୁଁ ଗୋଟେ କୋଲ୍ଡ ଷ୍ଟୋରଟେ କରିବି। ଆଉ ଜଟଣୀର ଯେତେ ସବୁ ଚାଷୀ ରହିଛନ୍ତି ତାଙ୍କ ପାଇଁ କେମିତି ସବୁ ପ୍ରକାର ସୁବିଧା ହୋଇପାରିବ, ସ୍ୱୟଂ ସେବା ଗୋଷ୍ଠୀକୁ କେମିତି ଆହୁରି ଶକ୍ତିଶାଳୀ କରିପାରିବି, ନାରୀ ଶକ୍ତିକୁ ଆହୁରି ଶକ୍ତିଶାଳୀ କରିପାରିବି। ଆମର ଦେଖନ୍ତୁ ଯୁବଗୋଷ୍ଠୀଙ୍କୁ, ମୁଁ ଜଟଣୀର ଯୁବଗୋଷ୍ଠୀଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ ଜାଗାରେ ଠିଆ କରିପାରିବି, ଏହା ହେଉଛି ମୋର ସ୍ୱପ୍ନ। ଏବଂ ଆମ ଓଡ଼ିଶାର ଏକ ନମ୍ବର ଜଟଣୀ କେମିତି ହେବ, ଭୁବନେଶ୍ୱର କହିଲେ ଜଟଣୀକୁ କେମିତି ଯେମିତି ଏବେ ବୁଝାଉଛି, କିନ୍ତୁ ଜଟଣୀବାସୀଙ୍କୁ ଚିହ୍ନୁନାହାନ୍ତି କେହି। ମୋର ଗୋଟେ ସ୍ୱପ୍ନ ହେଉଛି ଜଟଣୀ ଭୁବନେଶ୍ୱର ଓଡ଼ିଶାରେ ଏକ ନମ୍ବର ଜଟଣୀ ହେବ, ଏହା ମୋର ସଂକଳ୍ପ।
କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଯାହା ଘଟିଯାଇଛି ବିଗତ ଦିନରେ ଘଟିଯାଇଛି। ସେଠି ଯଦି ରୋଗୀ ପାଇଁ ଯଦି ଗୋଟେ ବେଡ଼୍ଟେ ହେଇପାରୁନି, ତାଠୁ ଆଉ ଦୁଃଖ ମୋ ପାଇଁ କ'ଣ ହେଇପାରେ? ଏମ୍ସ ମୋ ଛାତି ଉପରେ ଅଛି। ତ ସେଠି ଆମେ ଯେତିକି ଚାହିଁଛୁ, ଆମେ ଯେତିକି ମୁଁ ଯେତିକି ମୋର ଏଇ ରାଜନୀତି କ୍ୟାରିୟର ଭିତରେ ଯେତିକି ଯାହା ମୋର ଯେତିକି ସର୍କଲ୍ ଥିଲା, ମୁଁ ସବୁବେଳେ ଚେଷ୍ଟା କରେ ଯେ ମୋର ଲୋକମାନଙ୍କୁ ମୁଁ କେମିତି ପ୍ରଥମେ ସୁବିଧା ଦେଇପାରିବି। ତା ଭିତରେ ବହୁତ ଦୁର୍ନୀତି ବି ଅଛି। ମୁଁ ସେ ଦୁର୍ନୀତିକି ଏବେ ଖୋଲିବା ପାଇଁ ଚାହୁଁନି। ଲୋକମାନେ ଭାବିବେ ଯେ ସେ ଦୁର୍ନୀତିକି ଖୋଲିକି ବଣ୍ଟି କେବେ ବି ସତ୍ତାର ଲୋଭରେ ନଥିଲା, ତା ଜୀବନ ଉପରେ କେବେ ଲୋଭ ନାହିଁ କି ସେ ଯେଉଁ ସତ୍ତାର ଲୋଭରେ ନାହିଁ। ଯାହା ଘଟିଯାଇଛି ଘଟିଯାଇଛି। ମୁଁ ଏବେ ବି ଆପଣଙ୍କୁ କହୁଛି, ମୋ ଜୀବନରେ ମୁଁ କାହାର ପଛରେ ଲାଗିବା ଶିଖିନି। ମୋ ଦାଦା, ବାପା, ବଡ଼ ବାପା ମୋତେ ଏତିକି ଶିଖେଇଛନ୍ତି, ଜୀବନରେ କାହା ପଛରେ ଲାଗିବୁନୁ, ଯାହା ପଛରେ ଲାଗିବୁ ତ ଜୀବନରେ ତା ପଛରେ ହିଁ ରହିଯିବୁ।
ଆପଣଙ୍କ ନିର୍ବାଚନ ମଣ୍ଡଳୀର ଭୋଟର ହେଉଛନ୍ତି ଆପଣଙ୍କ ପୁଞ୍ଜି, ସେମାନଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ମୋ ନିର୍ବାଚନ ମଣ୍ଡଳୀଙ୍କୁ ମୁଁ ଏତିକି କହିବି ଯେ ଆପଣମାନେ ପାର୍ଟି ନୁହେଁ, ଗୋଟେ କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦିଅନ୍ତୁ, ଯିଏକି MLA ନୁହେଁ, ସେ ଗୋଟେ ସେବକ ପ୍ରାର୍ଥୀ ହୋଇଥିବ। ମୁଁ ତ ଆପଣମାନଙ୍କୁ ସମସ୍ତଙ୍କୁ କହିବି, ଆଜି ଯଦି ଭୋଟ ଆସିଛି, ମୁଁ ଆପଣଙ୍କ ଦୁଆର ତଳେ ଠିଆ ହେଇଛି, ତ ଭୋଟ ସରିଯିବ, ଏ ନେତାମାନେ ଚାଲିଯିବେ, କିନ୍ତୁ ଆପଣଙ୍କର ପୁଅ ଆପଣଙ୍କ ଦୁଆରେ ଆଜି ଯେମିତି ଅଛି ସବୁବେଳ ପାଇଁ ସେମିତି ଥିବ। ଏବେ ମୋତେ 35 ବର୍ଷ, ମୁଁ 70 ବର୍ଷ ପର୍ଯ୍ୟନ୍ତ ମାଆର ସେବା, ଭାଇର ସେବା, ବାପାଙ୍କ ସେବା କରିବା ପାଇଁ ଆସିଛି। ସବୁ ଗୁରୁଜନମାନଙ୍କୁ ମୁଁ ଏତିକି କହିବି, ଗାଁ ପଞ୍ଚାୟତ NICରେ ଗୁରୁଜନମାନଙ୍କୁ ସମ୍ମାନ ଦିଅ, ସାନ ଭାଇକୁ ସ୍ନେହ ଦିଅ ଏବଂ ନିଜର ସାଙ୍ଗସାଥି ସହିତ ଭଲସେ ମଜବୁତରେ ରୁହ। ଆପଣମାନେ ଦେଖିବେ, ଭଗବାନଙ୍କୁ ପାଇବାକୁ ହେଲେ ମାନବର ସେବା ଦରକାର। ଆଉ ମୁଁ ମାନବଙ୍କ ସେବା କରିବା ପାଇଁ ଆସିଛି। ନିଶ୍ଚିନ୍ତ ମାନବଙ୍କ ସେବାରେ ମୁଁ ହିଁ ଭଗବାନଙ୍କୁ ପାଇବି। ମୁଁ ଚାହୁଁଛି 70 ବର୍ଷ ବୟସ ହେଲେ ମୋତେ ଭଗବାନ ତାଙ୍କ ପାଖକୁ ହିଁ ନେଇ।
ଆଚ୍ଛା, ଆପଣ ଜଣେ ଯୁବକ। ଆଚ୍ଛା, ଯୁବକମାନେ ବର୍ତ୍ତମାନ ପଥଭ୍ରଷ୍ଟ, ସେ ଯୁବକମାନଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଯୁବକ ଯୁବତୀମାନଙ୍କୁ ମୁଁ ଚାହୁଁଛି ଭଲସେ ତାଲିମ ଦେଇ ତାଙ୍କୁ କେମିତି ଆତ୍ମନିର୍ଭରଶୀଳ କରିପାରିବି, ତାହା ପାଇଁ ବି ମୁଁ ସେ ତାର ଗୋଟେ ପ୍ଲାନ୍ କରିଛି। ମୁଁ 20ଟା ଏଜେଣ୍ଡା ନେଇ ଆସିଛି ଜଟଣୀକୁ। ମୁଁ ଏ ନିର୍ବାଚନର ଫଳାଫଳକୁ ଆଜି ଦେଖିନାହିଁ, ଭବିଷ୍ୟତକୁ କେହି ଦେଖିନାହାନ୍ତି। ମୁଁ ଏବେ କର୍ମ କରିଚାଲିଛି। ଯେତେବେଳେ ଏହାର ଫଳାଫଳ ଆସିବ, ସେ ଯାହା ବି ହେଇଥାଉ, ମୋର ଯେଉଁ 20ଟା ଏଜେଣ୍ଡା ଅଛି, ମୋର ଛୋଟବେଳୁ ଗୋଟେ ଗୁଣ ଅଛି, ମୁଁ ଯେଉଁଥିରେ ଲାଗେ ତାକୁ କରେ, ଆଉ ଯେଉଁଟା ଖରାପ କାମ ତାଠୁ ଦୂରେଇକି ରୁହେ। ତ ସବୁ ଯୁବକ ଯୁବତୀମାନଙ୍କୁ କହିବି, ଗାଁର କୌଣସି ଫଙ୍କସନ୍ କି କ'ଣ ହେଲେ ନିଜେ ଆମେ ତାକୁ ଯଦି ମ୍ୟାନେଜ୍ କରୁଛେ ତ ଭଲସେ ମ୍ୟାନେଜ୍ କରିବା। ନିଜ ନିଜ ଭିତରେ ଗଣ୍ଡଗୋଳ ବାଡ଼ିଆ ବାଡ଼ି ନ ରଖି ଗୁରୁଜନମାନଙ୍କ କଥା ଶୁଣିବା, ଜେଜେମାନଙ୍କର ଏକ୍ସପିରିଏନ୍ସ ନେବା, ତ ଆଗକୁ ଆଗକୁ ଆମକୁ ଭଗବାନ ନେଇଯିବେ ଆଗକୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.